ତାତିରୁ ତ୍ରାହି ମିଳୁନି। ଆଜି ବି ଜଳୁଛି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅଧିକାଂଶ ସ୍ଥାନ। ଆଜି ଭୁବନେଶ୍ୱରରେ ଦିନ 11:30 ସୁଦ୍ଧା ତାପମାତ୍ରା 39.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତକାଲି ଭୁବନେଶ୍ୱରରେ ତାପମାତ୍ରା 43 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ସେପରି 11:30 ସୁଦ୍ଧା ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ହୀରାକୁଦରେ 39 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 38.8 ଡିଗ୍ରୀ, ଝାରସୁଗୁଡ଼ାରେ 38.8 ଡିଗ୍ରୀ, କେନ୍ଦୁଝରରେ 38 ଡିଗ୍ରୀ, ଚାନ୍ଦବାଲିରେ 37.2 ଡିଗ୍ରୀ, ବାଲେଶ୍ୱରରେ 37 ଡିଗ୍ରୀ, ପୁରୀରେ 32.4 ଡିଗ୍ରୀ ଏବଂ ଗୋପାଳପୁରରେ 30.8 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ବି ରାଜଧାନୀ ଭୁବନେଶ୍ୱରରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ରହିଛି। ଆଜି ବି ଜଳୁଛି ରାଜଧାନୀ। ସାଧାରଣ ଲୋକ ବାହାରକୁ ବାହାରିବା ମୁସ୍କିଲ ହୋଇଯାଇଛି। ଆଜି କ୍ୱଚିତ ଲୋକଙ୍କୁ ରାସ୍ତାଘାଟରେ ଦେଖିବା ପାଇଁ ମିଳୁଛି। ଏକ ପ୍ରକାର ବେଳେବେଳେ ସୁନସାନ ହୋଇଯାଉଛି ରାସ୍ତାଘାଟ। ମୁଣ୍ଡରେ ଟୋପି, ଛତା, ହାତରେ ପାଣି ବୋତଲ ନ ଧରିଲେ ଘରୁ ବାହାରି ହେଉନି। ଯଦିଓ ସରକାର କହୁଛନ୍ତି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କେହି ଘରୁ ବାହାରନ୍ତୁ ନାହିଁ, କିନ୍ତୁ ଯାହାର ନିହାତି ଆବଶ୍ୟକତା ଅଛି ସେମାନେ ବାହାରିବା ପାଇଁ ପଡ଼ୁଛି। ଆଉ ପ୍ରବଳ ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସ୍କୁଲ କଲେଜ ଯିବାରେ ପିଲାମାନେ ଯିବା ଆସିବାରେ ଅସୁବିଧା ଭୋଗୁଛନ୍ତି। ଯେଉଁମାନେ ବୁଲା ବିକାଳି ଅଛନ୍ତି, ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ସୂର୍ଯ୍ୟଙ୍କ ପ୍ରକୋପ ଏତେ ଅଧିକ ଅଛି ଯେ ସାଧାରଣ ଲୋକ ତ୍ରାହି ତ୍ରାହି ଡାକିଲେଣି। ଗୋଟିଏ ପଟେ ବିଦ୍ୟୁତ ସଙ୍କଟ, ଗୋଟିଏ ପଟେ ଜଳ କଷ୍ଟ, ଆଉ ତାରି ଭିତରେ ତାତି ଲଗାତାର ଭାବରେ ବଢ଼ିବା ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ଖରା ତାତି କେତେ କଲବଲ କରୁଛି? ରାସ୍ତାରେ ଗଲାବେଳେ ଦେଖୁଛନ୍ତି ଯେ ଅପେକ୍ଷାକୃତ ଭାବରେ ରାସ୍ତାଘାଟ ସୁନସାନ ହୋଇଯାଉଛି, ଅଧିକ ଲୋକ ନାହାନ୍ତି। ଦିନ 11ଟା ପରେ ତାତି ଅସମ୍ଭାଳ ହେଉଛି, ରାସ୍ତାକୁ ବାହାରିବା, ଘରୁ ବାହାରିବା ମୁସ୍କିଲ ହୋଇଯାଉଛି କି?
ନିଶ୍ଚିତ ସଂଗ୍ରାମ, ଆମେ ବି ବାହାରେ ବୁଲିକି ରିପୋର୍ଟିଂ କରିବା ମୁସ୍କିଲ ହେଇଯାଉଛି, ଏତେ ଅସହ୍ୟ ଗରମ ହେଉଛି। ତା ସାଙ୍ଗକୁ ଆପଣ ଦେଖନ୍ତୁ ପବନ ମଧ୍ୟ ବହୁନାହିଁ। ଯେହେତୁ ବର୍ତ୍ତମାନ ସମୟରେ ସାମୁଦ୍ରିକ ପବନ ବହିବା କମିଯାଇଛି, ତା ଫଳରେ 11ଟା ପର ହିଁ ତାପମାତ୍ରା ଅଧିକ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ 39 ଡିଗ୍ରୀ ଟପିଗଲାଣି ଭୁବନେଶ୍ୱର ଆଉ ହୀରାକୁଦ। ଆହୁରି ଦିନ ତମାମ ବାକି ଅଛି, ଲାଗୁଛି ଆଜି ଆହୁରି ଅଧିକ ତାପମାତ୍ରା ବୃଦ୍ଧି ପାଇପାରେ ଗତକାଲି ଠାରୁ। ଗତକାଲି କଥା ଆମେ ଯଦି କହିବା, ଗତକାଲି 8ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା। ବିଶେଷ କରି ସୋନପୁର, ଭୁବନେଶ୍ୱର, ଏହା ସହ ଅନୁଗୁଳ, ତାଳଚେର, ବଲାଙ୍ଗୀର, ଝାରସୁଗୁଡ଼ା, ବୌଦ୍ଧ, ବାରିପଦା, ଏଠି ତାପମାତ୍ରା ବହୁତ ଅଧିକ ଥିଲା। ଭୁବନେଶ୍ୱର କାଲି ସେକେଣ୍ଡ ହାଏଷ୍ଟ ଥିଲା 43.3, ଏହା ସହ ସୋନପୁର ସର୍ବୋଚ୍ଚ ତାପମାତ୍ରା 43.8। ଆଜି ମଧ୍ୟ ସୋନପୁରରେ ଅଧିକ ତାପମାତ୍ରା ହେଇପାରେ। ସର୍ବୋଚ୍ଚ ତାପମାତ୍ରା ଆଜି ସୋନପୁର ଆଉ ଥରେ ରେକର୍ଡ କରିପାରେ, କାରଣ କିଛି ସମୟ ପୂର୍ବରୁ ପାଣିପାଗ ବିଭାଗର ସୂଚନା ଅନୁସାରେ 5ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେ 5ଟି ଜିଲ୍ଲା ହେଉଛନ୍ତି ସୋନପୁର, ବୌଦ୍ଧ, ବଲାଙ୍ଗୀର, ଖୋର୍ଦ୍ଧା, ନୟାଗଡ଼। ଏଇ 5ଟି ଜାଗାରେ ଆଜି ସବୁଠୁ ଅଧିକ ଗରମ ରହିପାରେ। ଆପଣ ଦେଖନ୍ତୁ, ବର୍ତ୍ତମାନ କେବଳ ଆମ ପାଇଁ ଭରସା କାଳବୈଶାଖୀ ବର୍ଷା। ଗତକାଲି କାଁ ଭାଁ କେଉଁଠି କୋରାପୁଟ ଆଖପାଖ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେଇଥିଲା, ସେଥିପାଇଁ ସେଠି ଟିକେ ଗରମ କମ୍ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିଛି, ଡ୍ରାଏ ୱେଦର ରହିଛି, ସାମୁଦ୍ରିକ ପବନ ବହୁନାହିଁ ଓ 11ଟା ପରେ ହିଁ ଗରମ ଅଧିକ ଅନୁଭୂତ ହେବାରେ ଲାଗିଛି। ବାହାରକୁ ବାହାରିଲେ ଖରାରେ ଦେହ ହାତ ପୋଡ଼ିଗଲା ଭଳି ଅନୁଭୂତ ହେଉଛି। ଓ ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି କି ମେ 1 ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ନାହିଁ। ଯଦି କେଉଁଠି କାଳବୈଶାଖୀ ବର୍ଷା କାଁ ଭାଁ ହେବ, ସେଠି ଖୁବ୍ କମ୍ ମାତ୍ରାରେ ହେବ, କାରଣ କାଳବୈଶାଖୀ ବର୍ଷା ନହେଲା ଫଳରେ ଶୁଖିଲା ପାଗ ରହୁଛି, ଯାହାଫଳରେ ଗରମ ଅଧିକ ରହୁଛି। ସେମିତି ବି ଏପ୍ରିଲ ମେ ମାସରେ ସୂର୍ଯ୍ୟ ଉତ୍ତାପ ଅଧିକ ଥାଏ, କିନ୍ତୁ ସନ୍ଧ୍ୟାବେଳେ ଆପଣ ଦେଖିଥିବେ ଦିନ ତମାମ ଅଧିକ ଗରମ ହୁଏ, ସନ୍ଧ୍ୟାବେଳେ ବା ରାତିରେ କାଳବୈଶାଖୀ ବର୍ଷା ହୁଏ, ଯାହାଫଳରେ ତାପମାତ୍ରା ଗୋଟେ ନିୟନ୍ତ୍ରଣ ଭିତରକୁ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ କିଛି ଦିନ ହେବ ବିଲକୁଲ ବି ବର୍ଷା ନାହିଁ, ଶୁଖିଲା ପାଗ ରହିଛି, କାଳବୈଶାଖୀ ବର୍ଷା ବିଲକୁଲ ନାହିଁ। ଏହା ସହ ସାମୁଦ୍ରିକ ପବନ ବହିବା ମଧ୍ୟ ବନ୍ଦ ହେଇଯାଇଛି। ଏହା ସହ ପଶ୍ଚିମ ଦିଗରୁ ପଶ୍ଚିମା ପବନ ଯେଉଁ ବହୁଛି, ଉଷ୍ମ ଶୁଷ୍କ ପବନ ତା ଅଧିକ ଟେମ୍ପରେଚର ବଢ଼ାଇବାରେ ଏଠି ସହାୟକ ହେଉଛି, ଯାହାଫଳରେ ଏଇଭଳି ଗରମ ଅନୁଭୂତ ହେଉଛି। ଭୁବନେଶ୍ୱର ଆପଣ ଲଗାତାର ଭାବେ ଦେଖୁଥିବେ, 40 ଉପରେ ରହୁଛି ତାପମାତ୍ରା, ବହୁତ ଗରମ ଅନୁଭୂତ ହେଉଛି ଓ ସୋନପୁର ହାଏଷ୍ଟ ଟେମ୍ପରେଚର ସେଠି ରହୁଛି। ଆଉ ଆଜି ମଧ୍ୟ ଲାଗୁଛି କି ସୋନପୁର ସର୍ବୋଚ୍ଚ ତାପମାତ୍ରା ପୁନର୍ବାର ରେକର୍ଡ କରିପାରେ। ତେବେ ପାଣିପାଗ ବିଭାଗ ପକ୍ଷରୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ। ବିଶେଷ କରି 11ଟାରୁ 3ଟା ଭିତରେ ଏହି ସମୟ ହିଁ ଅଧିକ ଗରମ ଅନୁଭୂତ ହେଉଛି, ତେଣୁ ଏହି ସମୟରେ ବାହାରକୁ ନ ବାହାରିବା ଦରକାର। ଆଉ ମେ 2 ପର୍ଯ୍ୟନ୍ତ ବିଲକୁଲ ବି ବର୍ଷା ଦେଖାଉନାହିଁ, ତେଣୁ ଏଇଭଳି ଅସହ୍ୟ ଗରମ ମେ 2 ପର୍ଯ୍ୟନ୍ତ ଆମକୁ ଏହି କଷ୍ଟ ସହିବାକୁ ପଡ଼ିବ। ତାପରେ ହୁଏତ ବର୍ଷା ହେବାର ସମ୍ଭାବନା ଆସିପାରେ। ସଂଗ୍ରାମ।
ଓକେ ମୌସୁମୀ, ଅଟକେଇବି ଆପଣଙ୍କୁ।